ପୁଣି ବ୍ରାଉନସୁଗାର ଜବତ। 67 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ବ୍ରହ୍ମପୁର ଉପକଣ୍ଠ ଗୋପାଳପୁର ଜଙ୍କସନ ଏବଂ ପଥରା ଗାଁ ଥିବା ବ୍ରହ୍ମପୁର ଉପକଣ୍ଠ ଗୋପାଳପୁର ଜଙ୍କସନ ଏବଂ ପଥରା ଗାଁ ଥିବା ଗୋଟିଏ ଘରୁ ବ୍ରାଉନସୁଗାର ଜବତ ହୋଇଛି। ଜଣେ ବିକାଳିଠୁ 25 ଗ୍ରାମ ଏବଂ ଅନ୍ୟ ଜଣଙ୍କ ଘରୁ 42 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 6,70,000 ଟଙ୍କା। ଅନ୍ୟପଟେ ବ୍ରହ୍ମପୁର ଷ୍ଟେସନରୁ ଜଣେ ବ୍ୟକ୍ତିଙ୍କଠାରୁ 10 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ଜିଲ୍ଲା ଟ୍ରାକିଂ ସଂସ୍ଥା ବ୍ରହ୍ମପୁର।
ଆମର ବ୍ରହ୍ମପୁରରେ ବିଗତ ଆମେ 20/8 ତାରିଖରେ ଗୋଟେ ବ୍ରାଉନ୍ ସୁଗର କେସ୍ ଧରିଥିଲୁ ଏବଂ ସେ କେସ୍କୁ ଆଧାରିତ କରିକି ଆମେ ଏଠି ଆମର ଅବକାରୀ କମିଶନର ଶ୍ରୀଯୁକ୍ତ ନରସିଂହ ଭୋଳ IPS ଓ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା କଲେକ୍ଟର ଗଞ୍ଜାମଙ୍କ ନିର୍ଦ୍ଦେଶ ଥିଲା କି ଯେଉଁ ଆମର ବ୍ରହ୍ମପୁର ଟାଉନ୍ ଭିତରେ ଯେଉଁ ବ୍ରାଉନ୍ ସୁଗର କି ଡ୍ରଗ୍ସ ଯେଉଁ କାରବାର ଚାଲିଛି, ତା ଉପରେ କେମିତି କଣ୍ଟ୍ରୋଲ ଆଙ୍କୁଶ ଲଗାଇବାକୁ ଆମକୁ ନିର୍ଦ୍ଦେଶ ଥିଲା। ଏବଂ ସେଇ ହିସାବରେ ଆମେ ଆମର ଷ୍ଟାଫକୁ, ଫିଲ୍ଡ ଷ୍ଟାଫକୁ ମୁଁ ନିଯୁକ୍ତ କରିଥିଲି। ଏବଂ ଯେଉଁ 20 ତାରିଖରେ ଆମେ କେସ୍ କରିଥିଲୁ, ସେ କେସ୍ର କିଛି ତଥ୍ୟ ଏବଂ ଆମର ଆଗରୁ କିଛି ଇନଫର୍ମେସନ୍ ଥିଲା, ଯେଉଁଥିରେ କି ଆମେ ଆଜି ସକାଳେ ଆମର ଗୋପାଳପୁର ଜଙ୍କସନ୍ ଏବଂ ପଥରା ଗ୍ରାମ ସେଇଠି ଆମର ଚଢ଼ାଉ କରାଯାଇ ଜଣେ ବିକାଲି ଆଉ ଜଣେ ବ୍ରାଉନ୍ ସୁଗର ମହଜୁଦ ରଖିଥିବା ଘରକୁ ତଲାସ କରାଯାଇ ଜଣଙ୍କଠୁ 25 ଗ୍ରାମ ଏବଂ ଆଉ ଜଣଙ୍କଠୁ 42 ଗ୍ରାମସ୍ ବ୍ରାଉନ୍ ସୁଗର ଜବତ କରାହେଇଛି।
ଆନୁମାନିକ ମୂଲ୍ୟ କେତେ ହେବ?
ଏହା ଅନ୍ୟମାନିକ ମୂଲ୍ୟ ଆମର 6,70,000 ଟଙ୍କା ହେବ। ଏବଂ ଅନ୍ୟ ଗୋଟେ ଆମେ ଆଜି ରେଲୱେ ଷ୍ଟେସନରେ ମଧ୍ୟ ଆମର ଷ୍ଟାଫ୍ ପେଟ୍ରୋଲିଂ କରୁଥିଲେ। ଏ ସମୟରେ ଜଣେ ବ୍ୟକ୍ତି ଗୋଟେ ଗଞ୍ଜେଇ ନେଇକି ଯାଉଥିଲେ ଏବଂ ତାଠାରୁ ମଧ୍ୟ 10 କେଜି ଗଞ୍ଜେଇ ଜବତ କରାହେଇଛି।
ଖବର କେମିତି ପାଇଥିଲେ ସାର୍ ଗଞ୍ଜେଇ ସେ ଯାଉଥିଲା?
ଗଞ୍ଜେଇ ଆମର ଇନଫର୍ମେସନ୍ କି ଏମିତି ଟ୍ରେନରେ ଗଞ୍ଜେଇ ଯାଉଛି ଏବଂ ସେଇ ହିସାବରେ ଆମ ଷ୍ଟାଫକୁ ନିୟୋଜିତ କରାଯାଇଥିଲା ଏବଂ ତାର ମୁଭମେଣ୍ଟ, ତାର ଇଏରୁ ଜଣାପଡ଼ିଲା ଯେ ଏଇ ଲୋକକୁ ଯାଞ୍ଚ କଲେ ସେ ଜଣାପଡ଼ିବ।
ସାର୍, ବ୍ରାଉନ୍ ସୁଗର କେଉଁଠାରୁ ଜବତ ହେଇଛି, ସେ କେଉଁଠୁ ଆଣୁଥିଲା, କେଉଁଠି ଘରେ ସବୁ ସପ୍ଲାଏ କରୁଥିଲା?
ଏ ସନ୍ଧ୍ୟାରେ ଆମେ ତାଙ୍କୁ ପଚରା ଉଚରା କରିବାରୁ ଯାହା ଆମେ ଏଥିରେ ତଥ୍ୟ ପାଇଲୁ କି ଏଇଟା ସେ ଖୋର୍ଦ୍ଧା ସାଇଡ଼ରୁ ଏଇ ଜିନିଷ ସେମାନେ ଆଣୁଛନ୍ତି ବୋଲିକି ଜଣାପଡ଼ୁଛି।
କେତେ ଜଣଙ୍କୁ ଗିରଫ କଲେ ଆଜି, ସେମାନଙ୍କୁ କୋର୍ଟ ଚାଲାଣ କରିଲେ?
ଆଜି ଆମେ ବ୍ରାଉନ୍ ସୁଗର କେସ୍ରେ 2 ଜଣଙ୍କୁ ଗିରଫ କରିଛୁ ଏବଂ ଗଞ୍ଜେଇ କେସ୍ରେ ଜଣକୁ ଗିରଫ କରିଛୁ। ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
Bureau report, Rio News.